ଦିଲ୍ଲୀ ଫାଇଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେଭଳି ଭାବେ ସାରା ଦେଶରେ ନିର୍ବାଚନୀ ବାତାବରଣ କ'ଣ ରହିଛି ଏବଂ ସାରା ଦେଶରେ ଯେତେବେଳେ ଯୋଉଠି ଯୋଉଠି ନିର୍ବାଚନ ହେଉଛି, ଆମେ ବିଶେଷ କରିକି ସୁନୀଲ ବାବୁ ଏବଂ ମୁଁ ଏବେ ପର୍ଯ୍ୟନ୍ତ 13ଟି ରାଜ୍ୟର ନିର୍ବାଚନ ଆମେ ସ୍ଥିତି ପରଖିବା ପରେ ପୁଣି ଯେତେବେଳେ ଦିଲ୍ଲୀ ନିର୍ବାଚନ ସମୟ ଆସିଛି, ଆମେ 2020 ମସିହାରେ ଦିଲ୍ଲୀର ସାଧାରଣ ନିର୍ବାଚନକୁ ଆମେ ଅତି ପାଖରୁ ଦେଖିଥିଲୁ। ଏବେ 2025ରେ ମଧ୍ୟ ଯେତେବେଳେ ଦିଲ୍ଲୀରେ ପୁରା ଗୋଟେ ବଡ଼ କଡ଼ା ଟକ୍କର ଦେଇକି ନିର୍ବାଚନୀ ମାହୋଲ ଆମେ ଦେଖିବାକୁ ପାଉଛୁ, ଏହି ପରିପ୍ରେକ୍ଷୀରେ ଆମେ ଦିଲ୍ଲୀରେ ପହଞ୍ଚିଛୁ। ଦିଲ୍ଲୀରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ପକ୍ଷ ପାଇଁ ବୋଲି ପ୍ରଚାର କରୁଛନ୍ତି, ସେମାନଙ୍କ ଭିତରୁ ଅନନ୍ତ ନାୟକ ଯିଏ ଅଛନ୍ତି ଆମ ସହିତ, କେଉଁଝର ସାଂସଦ। ଅନନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅନନ୍ତ ବାବୁ ଦୀର୍ଘ ଦିନ ଧରିକି ଦିଲ୍ଲୀରେ ଓଡ଼ିଆ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। ଅନନ୍ତ ବାବୁ, କେମିତି କ'ଣ ଆପଣ ଏଇ ଯେଉଁ ପ୍ରଚାର କରିବା ଆରମ୍ଭ କଲେଣି, କ'ଣ କେମିତି ମୁଡ୍ ଦେଖୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି କେମିତି ଅଛି?
ମୋତେ ଯେଉଁ ଦାୟିତ୍ୱ ମିଳିଛି, ଏଠି ଓଡ଼ିଆ ସମାଜ ଆଜି ସାରା ଭାରତର ଶାସନ ଡୋରି ଏଥର ଯେଉଁ ଜେନେରାଲ ଇଲେକ୍ସନ୍ ହେଲା, ଓଡ଼ିଆ ସମାଜର ଯୋଗଦାନ ବହୁତ ଅଧିକ। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ ଅଦ୍ଭୁତ ଭାବରେ ଜିତିଲା, ଯେଉଁ କାରଣ ଯୋଗୁରୁ ସେଣ୍ଟରରେ ଏକ ମଜବୁତ ସରକାର ବି ବନିପାରିଲା। ତେଣୁ ଓଡ଼ିଆ ଜାତିକୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅଗାଢ଼ ଶ୍ରଦ୍ଧା ଅଛି। ଯାହାପରେ ଇଲେକ୍ସନ୍ ପରେ ସରକାର ବନିଲା ପରେ ଯେତେଥର ସିଏ ଓଡ଼ିଶା ଗଲେଣି ଆଉ ଓଡ଼ିଶା ଭଲ ଶ୍ରଦ୍ଧା ଭାବନା ଅଛି। ସେ ଦୃଷ୍ଟିରୁ ଓଡ଼ିଶାରେ ନିଶ୍ଚିତରେ ଯେହେତୁ ଏ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଆଉ ଯେଉଁ ଓଡ଼ିଶାର ଜନସାଧାରଣ ଏଇଭଳିଆ ସ୍ଥିତିରେ ମଧ୍ୟ ଯେଉଁ ଆଶାତୀତ ଭାବରେ ପରିବର୍ତ୍ତନ କରାଇଲେ, ଦିଲ୍ଲୀରେ ବି ଯେତିକି ପରିମାଣରେ ଓଡ଼ିଆ ଲୋକ ଅଛନ୍ତି, ନିଶ୍ଚିତରେ ଦିଲ୍ଲୀର ସରକାର ପରିବର୍ତ୍ତନରେ ଏମାନଙ୍କର ଯୋଗଦାନ ବହୁତ ବଡ଼ ଅଭୂତପୂର୍ବ ଯୋଗଦାନ ରହିବ। ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ବିଶ୍ୱାସ ଅଛି ଆଉ ପାର୍ଟିର ମଧ୍ୟ ବିଶ୍ୱାସ ଅଛି। ସେଇ ଦୃଷ୍ଟିରୁ ଏଠି ଅଲରେଡ଼ି ଆମର ଯେମିତି ଖସଖସ ଆମର ଜଗନ୍ନାଥ ମନ୍ଦିର ଅଛି, ତାର ଯିଏ ପୁରୋଧା ରବି ଭାଇ, ଯିଏକି ଦୀର୍ଘ ଦିନରୁ ଏଠି ଓଡ଼ିଆ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସୁଖ ଦୁଃଖରେ ଦିଲ୍ଲୀପ ଭାଇ, ଏମିତି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ଏଠିକାର ଗୋଟେ ପ୍ରକାର ବାସିନ୍ଦା ଆଉ ଏଠିକାର ଦୀର୍ଘ 10 ବର୍ଷ ନାହିଁ, 20 ବର୍ଷ ନାହିଁ, 40 ବର୍ଷ ଉପରେ ଏମାନେ ଏଠି ରହିକରି ଓଡ଼ିଆ ସମାଜ ପ୍ରତି ସୁଖ ଦୁଃଖରେ ସାଥୀ ହେଇକରି ଅଛନ୍ତି। ତେଣୁ ତାଙ୍କରି ନେତୃତ୍ୱରେ ଓଡ଼ିଆ ସମାଜ ପୁଣି ଯେଉଁଭଳିଆ ଏକ ମିରାକଲ୍ ତିଆରି କଲେ ଓଡ଼ିଶାରେ, ଦିଲ୍ଲୀରେ ମଧ୍ୟ କରିବେ। ଆଉ ତାଙ୍କ ନେତୃତ୍ୱରେ ପାର୍ଟି ତରଫରୁ କେବଳ ମୁଁ ତାଙ୍କ ସାଙ୍ଗରେ ଅଛି। ଆଉ ସେ ଯେଉଁ କେମିତି ଅଧିକରୁ ଅଧିକ ଓଡ଼ିଆ ସମାଜର ଯେଉଁ ପ୍ରତି ଯେଉଁ ଭାବନା ଅଛି ଭାରତୀୟ ଜନତା ପାର୍ଟିର ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର, ଏଠି ବି ଆଉ ଥରେ ରିଫ୍ଲେକ୍ସ ହେଉ, ଏଠି ଦେଖାଦେଉ, ସେଇଥିପାଇଁ ଇଏ ଚାଲିଛି।
2015 ଦେଖିବେ, 2020 ଦେଖିବେ, ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ଲଢ଼େଇ ଦେଖିଲେ ଆପଣ, କିନ୍ତୁ 2025 ବେଳକୁ କୁହାହେଉଛି ଯେ ଗୋଟେ ଭାରତୀୟ ଜନତା ପାର୍ଟି ତାର ସବୁ କିଛି ଲଗେଇ ଦେଇଛି ଯେମିତି ହେଲେ ଦିଲ୍ଲୀକୁ ଦଖଲ କରିବା ପାଇଁ। ଆଜିକା ଦିନରେ ଅରବିନ୍ଦ କେଜରିୱାଲଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର କେଉଁ କେଉଁ ସବୁ ନିଷ୍ପତ୍ତି ବା କେଉଁ କେଉଁ ସବୁ ଘୋଷଣା ଅଧିକ ଓଡ଼ିଆ ଲୋକଙ୍କୁ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶାର ଜନସାଧାରଣଙ୍କର ମାନନୀୟ ମୋଦିଜୀଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ଆଉ ଯେଉଁଥିପାଇଁ ପରିବର୍ତ୍ତନ କରାଇଲେ, ଯେହେତୁ ଦୀର୍ଘ ଦିନ ପରେ ଓଡ଼ିଶାରେ ପରିବର୍ତ୍ତନ କଲେ ଆଉ ଓଡ଼ିଶା ସମାଜ ବହୁତ ଦିନ ଦେଖେ ଇଏ, ଆଉ ଯେତେବେଳେ ଦେଖେ ଯେ ଗୋଟେ ଭଲ ସରକାର ଆସିବା ଦରକାର ଫିଲ୍ କରେ, ସେତେବେଳେ ଏ ସମାଜ ନିଜେ ନିଜେ ଛିଡ଼ା ହେଇଯାଏ ଆଉ ସପୋର୍ଟ କରେ। ଏଥର ମଧ୍ୟ ସେଇଭଳିଆ ଦେଖାଦେଇଛି ଯେ ଗତ ଥର ଇଲେକ୍ସନ୍, ଜେନେରାଲ ଇଲେକ୍ସନରେ ଯେଭଳିଆ ଦେଖାଯାଇଥିଲା, ଏଥର ତାର ପରିବର୍ତ୍ତନ ଘଟିଛି। ଏଥର ସ୍ୱତନ୍ତ୍ର ଭାବରେ ସମସ୍ତ ଭାଇମାନେ, ପରିବାର ଲୋକ ଆଜି ଭାରତୀୟ ଜନତା ପାର୍ଟିକୁ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଜିତିକି ଏଠି ସରକାର ବନୁ ବୋଲି ସମସ୍ତଙ୍କ ମନରେ ଭାବନା ବି ଅଛି।
ନାଇଁ, 2014 ମସିହାଠୁ ଆପଣ ଦେଖିବେ ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ଗୋଟେ କରିସ୍ମା କାମ କଲା ଏବଂ 30 ରାଜ୍ୟରୁ ପାଖାପାଖି 20 ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁ ଆଧାରରେ ଆପଣ କହୁଛନ୍ତି ଓଡ଼ିଶାରେ ମଧ୍ୟ ସତ୍ତା ପରିବର୍ତ୍ତନ ହେଲା। ଏବଂ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଓଡ଼ିଆ ଲୋକଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଆମର ଓଡ଼ିଆ ରାଷ୍ଟ୍ରପତି ଅଛନ୍ତି, ଅନେକ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ସେଇ ଆଧାରରେ ଏଠି ଦିଲ୍ଲୀରେ ରହୁଥିବା ଓଡ଼ିଆ ଲୋକମାନଙ୍କର ଏମିତି କ'ଣ ସବୁ ସମସ୍ୟା ଅଛି ଯାହାକୁ ଆପଣ ଏଥର ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କ ମନ ଜିତିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ଓଡ଼ିଆ ସମାଜ ଦେଖନ୍ତୁ, ଆଜି ପ୍ରଶାସନିକ କ୍ଷେତ୍ରରେ ଓଡ଼ିଆ ସମାଜର ବହୁତ ଲୋକ ଟପ୍ ଲେବୁଲରେ ଅଛନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଯେମିତି ଆପଣ କହିଲେ, ମହାମହିମ ରାଷ୍ଟ୍ରପତି ଓଡ଼ିଶାର, ଅନ୍ୟାନ୍ୟ ବି କ୍ୟାବିନେଟ୍ ମିନିଷ୍ଟର ମାନେ ଓଡ଼ିଶାରେ ଅଛନ୍ତି, ସେମିତି ଏଠି ମଧ୍ୟ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି ବହୁତ କ୍ୟାପାବୁଲ୍ ଲୋକ ଅଛନ୍ତି। କିନ୍ତୁ ଏତେ କ୍ୟାପାବୁଲ୍ ଲୋକ ଅଛନ୍ତି ଯେ ଅନ୍ୟ ରାଜ୍ୟର ଲୋକମାନେ ଯେମିତି ସାମ୍ନାକୁ ଜବରଦସ୍ତି ଯାଇକରି ଗୋଟେ ଶୋ କରନ୍ତି, ଓଡ଼ିଶାର ଗୋଟେ ସ୍ୱାଭିମାନ ଥାଏ ଓଡ଼ିଆ ସମାଜର। ଏମାନେ ଏତେ କ୍ୟାପାବୁଲ୍ ଥିଲା ପରେ ମଧ୍ୟ ସେମାନେ କେବେ ହେଲେ ଯାଇକରି ସାମ୍ନାରେ ଶୋ କରନ୍ତି ନାହିଁ ଯେ ମୋର ଏତେ କ୍ୟାପାବୁଲ୍ ଅଛି। ଆଜି ଏଇଟାକୁ ବେସ୍ କରିକି ଯେ ଆଜି ଓଡ଼ିଶାରେ ଏଷ୍ଟାବ୍ଲିଶ ଲିଡର ଦିଲ୍ଲୀରେ ଅଛନ୍ତି, କିନ୍ତୁ ଦିଲ୍ଲୀର ବି ଏଷ୍ଟାବ୍ଲିଶ ଲିଡର ବାହାରିବା ଦରକାର। ଦିଲ୍ଲୀରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ଭିତରୁ ଏଠି ମଧ୍ୟ ଲିଡରସିପ୍ ବନିବା ଦରକାର। ଆଉ ଏଇଟାକୁ ଗୋଟେ ମୌକା ମିଳିଛି ଭାରତୀୟ ଜନତା ଇଏ ଇଲେକ୍ସନଟା, ଯେଉଁଠିକି ଆମେ କରୁଛନ୍ତି, ଆମେ ସବୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, କିନ୍ତୁ ଏବେ ଏପରି ଭାବରେ ଇଲେକ୍ସନ୍ ଲଢ଼ିବା, ଏପରି ଭାବରେ ଆମେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବା, ଯେଉଁଠିକି ତାର ପରବର୍ତ୍ତୀ କ୍ଷେତ୍ରରେ ଆମେ ମଧ୍ୟ ଦେଖାଇ ପାରିବା ଯେ ଆମେ ମଧ୍ୟ ଦିଲ୍ଲୀର ଗୋଟେ ଏଷ୍ଟାବ୍ଲିଶ ଲିଡର, ଆମେ ମଧ୍ୟ ଓଡ଼ିଆ ଲୋକ ହେଲା ପରେ ମଧ୍ୟ ଆମେ ଲିଡର ଏଠିକାର ଅଛି। ଏ ଭାବନା ସମସ୍ତ ମନ ଭିତରେ ଅଛି। ଆଉ ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ବି ଯାହା ବି ସ୍କିମ୍ ବନୁଛି, ଯେଉଁଠିକି ଏଠିକାର ଲୋକମାନେ ପାଇପାରିନାହାନ୍ତି, ଯେଉଁମାନେ ଓଡ଼ିଆମାନେ ଅଛନ୍ତି ଏଠି, ଆମର ହସ୍କସ୍ ମନ୍ଦିରରେ ତାର ଯେମିତି ଆମର ଆୟୁଷ୍ମାନ ଯୋଜନା ଏବେ କିଛି ଦିନ ପରେ ଏଠି ପୁଣି ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଏମିତି ଯେଉଁ ଯୋଜନା ଏଠି ଲୋକମାନେ ପାଉନାହାନ୍ତି, ତାଙ୍କର ମଧ୍ୟ ଇଏ ସେବା। ଏ ଯେତେ ବି ଅଛନ୍ତି ଏ ସଂସ୍ଥା ଆମର ସେ ଜଗନ୍ନାଥ ମନ୍ଦିର ଗୁଡ଼ିକରେ, ଏଠି ସବୁଠୁ ପୁରୁଣା ଇଏ ଜଗନ୍ନାଥ ମନ୍ଦିର, ତ ଇଏ ସମସ୍ତେ ଖାଲି ଯେ ଲୋକମାନଙ୍କର ସହିତ ଯେ କେବଳ ଭୋଟ ଆସିଲେ କାମ କରନ୍ତି ସେମିତି ନାହିଁ, ତାଙ୍କର ସବୁଦିନ ସୁଖ ଦୁଃଖ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏକ ହେଇକିରି ହିନ୍ଦୁ ଇଏ ଓଡ଼ିଆ ସମାଜ ଅଛି, ତେଣୁ ଏଥର ଏକ ହେଇକିରି ଓଡ଼ିଆ ସମାଜର ଭୋଟଟା ଗୋଟେ ସାଇଡ଼୍ ଯିବ।
ନାଇଁ, ଅରବିନ୍ଦ କେଜରିୱାଲଙ୍କ ଯେମିତି ଆପଣ ଦେଖିଲେ ଫ୍ରି ବିଜଲି, ଫ୍ରି ପାଣି, ମହଲ୍ଲା କ୍ଲିନିକ୍, ସେ ଗୋଟେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ବୋଲିକି ଗୋଟେ ଯାହା ଗଣମାଧ୍ୟମରେ ରିପୋର୍ଟ ପାଉଛି ଏବଂ ଲୋକମାନେ ମଧ୍ୟ ଏକଥାକୁ ନେଇ ଚର୍ଚ୍ଚା କରୁଛନ୍ତି ଯେ ମହିଳାମାନଙ୍କୁ ସେ ଫ୍ରି ବସ୍ ଯାତ୍ରା ଦେଉଛନ୍ତି। ତ ୟାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଦୁଇ ତିନିଟି ମୋତେ ଯୋଜନା କୁହନ୍ତୁ ଯାହାକି ଅଧିକ ମାତ୍ରାରେ ଦିଲ୍ଲୀବାସୀଙ୍କୁ ଆକୃଷ୍ଟ କରୁଛି ଏବଂ ଯେଉଁଫଳରେ ଆପଣ ଭାବୁଛନ୍ତି ଏଥର ଦିଲ୍ଲୀ ଆପଣଙ୍କ ଦଖଲ।
ଦେଖନ୍ତୁ, ଗୋଟେ ସବୁଠୁ ହେଲା ଯେଉଁଟା ଜନୌଷଧି କେନ୍ଦ୍ର। ଜନୌଷଧି କେନ୍ଦ୍ରରେ ଯେଉଁଟା ମାର୍କେଟରେ ଯାହାର ରେଟ୍ 100 ଟଙ୍କା, 10 ଟଙ୍କା 15 ଟଙ୍କାରେ ମେଡ଼ିସିନ ମିଳୁଛି। ଆଜି ଜନସାଧାରଣ ମୋଦିଙ୍କର ଏ ଯୋଜନାଟାର ଏତେ ଉପକାର ପାଉଛନ୍ତି, ଇଏ ଗୋଟେ ଭାବନା ଯେଉଁଟା ସବୁଠୁ ମେଡ଼ିକାଲ ଟ୍ରିଟମେଣ୍ଟ ଫ୍ରିରେ ଗରିବ ଲୋକ ମଧ୍ୟ ଇଏ ହେଇପାରୁଛି। ଆୟୁଷ୍ମାନ ଯୋଜନା ଏଠି ଲାଗୁ ହେଇନି। କାଲି ଆୟୁଷ୍ମାନ ଯୋଜନା ହେଲେ ମେଡ଼ିକାଲ ଆହୁରି ସେମାନେ ଦୁଇ ପାଦ ଆଗକୁ ଯିବେ। ତୃତୀୟରେ, ଆଗରୁ ଯେତେବେଳେ ଆମର ସରକାର ଥିଲା, ଆମେ ସେତେବେଳେ ତା ପୂର୍ବରୁ ମାତ୍ର 17ଟା କଲେଜ ଥିଲା। ଦୀର୍ଘ ବର୍ଷ ପରେ, ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ରାଜ୍ୟର ହେଡ଼କ୍ୱାର୍ଟରରେ ମାତ୍ର 17ଟା କଲେଜ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଶାସନ ସତ୍ତାକୁ ଆସିଲା, ଆଉ ଇମିଡ଼ିଏଟ୍ ତାର ସମୟରେ ଆଉ 17ଟା କଲେଜ ବନେଇଲା। ତ ଇଏ ଯେଉଁ ଏଜୁକେସନର ଯେଉଁ ଡେଭଲପମେଣ୍ଟ କମ୍ ସମୟ ମଧ୍ୟରେ, ଆଜି ଏମାନେ ଯେ କହୁଛନ୍ତି ଆମେ ଏଜୁକେସନ୍ ଡେଭଲପମେଣ୍ଟ କରୁଛୁ, ଆମେ ନାଳ ନର୍ଦ୍ଦମା ସଫା କରୁଛୁ, ଇଏ ତ କେନ୍ଦ୍ର ସରକାର ଯୋଜନା ଅଛି, କେନ୍ଦ୍ର ସରକାର ପଇସା ଦେଉଛି। ଯଦି ସେଇଆ ହେଇଥାନ୍ତା ତାହେଲେ ଆଜି ପଲ୍ୟୁସନରେ ଯେତିକି ଦିଲ୍ଲୀରେ ହେଉଛି ତାର ଏମାନେ କାହିଁକି ଠିକ୍ଠାକ୍ କରିପାରୁନାହାନ୍ତି? ଆଜି ଲୋକମାନେ ପଲ୍ୟୁସନରେ ଲୋକମାନଙ୍କ ଉପରେ ଏତେ ପ୍ରଭାବ ପଡ଼ୁଛି, ଆଜି ଲୋକମାନେ ହନ୍ତସନ୍ତ ହେଇଗଲେଣି ପଲ୍ୟୁସନ୍ ଉପରେ। ତେଣୁ ଇଏ ତାର କାମ ଇଏ କରିପାରୁନି। ଦ୍ୱିତୀୟ କଥା, ଗୋଟେ ସରକାରଟାକ ରହିକିରି ଜେଲ୍ ଯିବ, ମୁଖ୍ୟମନ୍ତ୍ରୀ ଜେଲ୍ ଯିବ, ଦିଲ୍ଲୀ ଭଳିଆ ହେଡ଼କ୍ୱାର୍ଟରରେ ଦେଶର ରାଜଧାନୀର ମୁଖ୍ୟମନ୍ତ୍ରୀ ଆଉ ଜେଲ୍ ଯିବ, ଏଇଟା ଲୋକମାନେ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତ ଯେ ଅରବିନ୍ଦ କେଜରିୱାଲ ଜେଲ୍ ଯାଇଥିଲେ? ସେପଟେ ଆମ୍ ଆଦମୀ ପାର୍ଟି କହୁଛି ତାଙ୍କ ପ୍ରତି ସିମ୍ପାଥି ବଢ଼ୁଛି ଯେ ତାଙ୍କ ପ୍ରତି କୌଣସି ଇଡି ହେଉ ସିବିଆଇ କିଛି ପ୍ରମାଣ ଦେଇପାରିଲେନି, ତେଣୁ ସେ ଜେଲ୍ ଯାଇଥିଲେ, 17 ମାସ ଧରିକି ଆସିଲେ, ଜେଲ୍ରୁ ଫେରିବା ପରେ ଲୋକଙ୍କର ଗୋଟେ ସିମ୍ପାଥି ରହୁଛି। ଏହା କିଛି ଆପଣ ଫିଲ୍ କରୁଛନ୍ତି ଲୋକଙ୍କ ପାଖରେ?
ଦେଖନ୍ତୁ, ଜଣେ ଯେ ଜେଲ୍ ଗଲେ, ଜଣେ କାହାକୁ ମିଛଟାରେ ଜେଲ୍ ନେଇପାରିବେ ନାହିଁ। ଆମ ଦେଶରେ ଆଇନ କାନୁନ ଅଛି। ଆଉ କୌଣସି ଲୋକକୁ ଯଦି ବିନା ଦୋଷରେ କିଏ ଜେଲ୍ ପଠାଉଛି, ତାହେଲେ ନିଶ୍ଚିତରେ ଆଇନ ତାକୁ ଧରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ତ ସେମିତି ଆଇନ ଆସିନାହିଁ। ତେଣୁ ଇଏ ଲୋକଙ୍କୁ କେବଳ ଭକୁଆ ବନେଇବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ଆଜି ଯେଉଁ କଥା ଆମର ବସ୍ତି ଅଞ୍ଚଳ ଯେଉଁ ଭୋଟଟା 100% ସିଏ ନେଉଥିଲା ଆଗରୁ, ଲୋକମାନଙ୍କୁ କହିକିରି ମିଛ ସତ କହିକି ଲୋକମାନଙ୍କ ଭିତରେ ଯେଉଁ କ୍ରିଏଟ୍ କରିଥିଲା ସିମ୍ପାଥି, ଆଜି ବସ୍ତି ଅଞ୍ଚଳ ଲୋକମାନେ ବି ଫିଲ୍ କଲେଣି ଯେ ଯଦି ବସ୍ତି ଅଞ୍ଚଳର ଡେଭଲପମେଣ୍ଟ ହେଇପାରିବ, ତାହେଲେ ଭାରତୀୟ ଜନତା ପାର୍ଟି ଆସିଲେ ହିଁ ଡେଭଲପମେଣ୍ଟ ହେଇପାରିବ। କାହିଁକିନା ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେବା ପରେ ଆଜି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମାଜ, ଏଠି ଆଗରୁ ଆଦିବାସୀ ହରିଜନ ନାଁରେ ଚାଲୁଥିଲା, ତାକୁ ବେଶ କରିକି ବସ୍ତି ନାଁରେ ଚାଲୁଥିଲା। ଆଜି କିନ୍ତୁ ମାନନୀୟ ମୋଦିଜୀଙ୍କ ଆସିଲା ପରେ ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ସେପାରେଟ୍, ହରିଜନଙ୍କ ମାନଙ୍କ ପାଇଁ ସେପାରେଟ୍, OBC ମାନଙ୍କ ପାଇଁ ସେପାରେଟ୍, ମାନେ କାହାର କୌଣସି ସମାଜ, ଇଭିନ୍ ବ୍ରାହ୍ମଣୀ ସମାଜ, କାହାର ମଧ୍ୟ କୌଣସି ଜାଗାରେ ସାମ୍ବିଧାନିକ ଅଧିକାର କମ୍ ନ ହେଉ, ତା ସେଇ ଆଧାରରେ ସମସ୍ତଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ ସେଇ ଆଧାରରେ ଚାଲିଛି। ଆଜି ଦିଲ୍ଲୀରେ ଆପଣମାନେ ଦେଖୁଥିବେ, 15 ବର୍ଷ ଆଗରୁ ଦିଲ୍ଲୀର ଯେଉଁ ଅବସ୍ଥା ଥିଲା, ଆଜି ସେ ଅଞ୍ଚଳର ଆଜି ଡେଭଲପମେଣ୍ଟ ହେଇଛି। ଆଜି ବସ୍ତି ଅଞ୍ଚଳର ପରିବର୍ତ୍ତନ ଘଟିଛି, ଆଜି କିଛି କଲୋନୀଟାର ପରିବର୍ତ୍ତନ ଘଟିଛି। ଆଜି ଯେଉଁଠି ଗଲେ ଲୋକମାନେ ଆରାମରେ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏଠି ଯେଉଁ ବେକାର ସମସ୍ୟା ବି ଅନ୍ୟାନ୍ୟ ଅଛି। ଏଠି ଯେତେବେଳେ ଦିଲ୍ଲୀରେ ନିଜସ୍ୱ ସରକାର ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନ ଧରିକି ନ ରହିବା ଫଳରେ ମାନ୍ୟ ମୋଦିଜୀଙ୍କର ସ୍କିମ୍ ଗୁଡ଼ିକୁ ଏ ସରକାର ଇମ୍ପ୍ଲିମେଣ୍ଟ କରିପାରିଲା ନାହିଁ। ଯେମିତି ଆୟୁଷ୍ମାନ ଯୋଜନାଟା ଜାଣି ଶୁଣିକି ଇମ୍ପ୍ଲିମେଣ୍ଟ କଲା ନାହିଁ। ଓଡ଼ିଶାରେ ମଧ୍ୟ ଯେତେବେଳେ ବିଜେଡ଼ି ସରକାର ଥିଲା, ଆୟୁଷ୍ମାନ ଯୋଜନା ଲାଗୁ କରିନଥିଲା। ଆଜି ଯେଉଁ ଯାକ ଭଲ ଭଲ ସ୍କିମ୍ ଯାକ ଯେହେତୁ ଲାଗୁ କରିପାର ଏମାନେ ଜାଣିଶୁଣି ଲାଗୁ କରିନଥିଲେ, ତ ଗରିବ ଲୋକଟା ତାର ବେନିଫିଟ୍ ପାଉନଥିଲା।
ତାମାନେ ହରିୟାଣା ଏବଂ ମହାରାଷ୍ଟ୍ର ପରେ ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟିର ଜଲବା ଦେଖିବାକୁ ମିଳିବ?
ନିଶ୍ଚିତ।
ଆଚ୍ଛା, ଦେଖାଯାଉ ଆସନ୍ତା ଦିନରେ କ'ଣ ହେଉଛି। ଅନନ୍ତ ନାୟକ, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଓଡ଼ିଶାରୁ ଆସିକି ଦିଲ୍ଲୀରେ ଥିବା ଓଡ଼ିଆ ଭାଇ ଭଉଣୀ ଭୋଟରମାନଙ୍କୁ ସେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। ଦେଖାଯାଉ ତାଙ୍କ ପ୍ରଚାର ଏବଂ ଭାରତୀୟ ଜନତା ପାର୍ଟିର ଆଶା ଏବଂ ଦମ୍ଭୋକ୍ତି କେତେ ଦୂର କାମ କରୁଛି, ଏହା ଆସନ୍ତା ଫେବୃଆରୀ 8 ତାରିଖ ଦିନ ସ୍ପଷ୍ଟ ଜଣାପଡ଼ିବ।